ଏଠି ଆଜ୍ଞା ଶିବଙ୍କର, ଜଗନ୍ନାଥ ଆଉ ଶିବଙ୍କର, ହର ହରିଙ୍କର ସଂସାରରେ ଗୋଟେ ଯୋଉ ସର୍ଟ କଥାଟାକୁ କହିବି। ଇଏ ହେଉଛି ଗୋରଖନାଥଙ୍କର ଲେଖା ହେଲା। ଦେବ ସଭା ବାର ଭୋଜେ ନିକଟରେ ଯୋଗୀର କୁମାର, କେ କହିବେ ଆହେ ପ୍ରଭୁ ମହିମା ତୁମର। ଅଭିନବ ଜଳଧର ସୁନ୍ଦର ମୂରତେ ବାବା ହର ହର ହରି ଏଣ ରୂପ ତୋର ବାବା ହର ହେ। ଯୋଗେ ଜନ ମାନେ ତୁତେ କରନ୍ତେ ଆସରା। ତେଣୁ ଏ ଜଗତେ ପ୍ରଭୁ ମୁକତି ପସରା ବାନାବର ହେ। ଅକର୍ମକୁ କର୍ମ ଦେଇ ପାରବାନା ବର ହେ। ଚୈତ୍ର ଶୁକ୍ଳ ପକ୍ଷରେ ଦେଖିବେ ତୋ ଜାତ। ମଣିମା ମଣିମା ସବ ଡାକନ୍ତି ଭକତ ଯୋଗେଶ୍ୱର ହେ। ମର୍ତ୍ତ୍ୟପୁରେ ଧୂଳି ଦଣ୍ଡ ତୋର ଯୋଗେଶ୍ୱର ହେ। ଗୋରେଖ କହିଲେ ପ୍ରଭୁ ଆହେ ଗୋରୁ ଶୁଣା। ଦ୍ୱିତୀୟରେ କହେ ଦେବେ ପ୍ରଭୁ ପଞ୍ଚାନନ ବାନାବର ହେ। ମର୍ତ୍ତ୍ୟପୁରେ ଯୋଗୀର କୁମାର ବାନା ବର ହେ। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବାୟ ନମଃ ଶିବାୟ। ମାଇଛେଳି ଆଶ୍ରମ କରିଛି। କେମିତି କରିଛି? ମୁଁ ଆଉ ଆକ୍ସିଡେଣ୍ଟ ହେଇଗଲି, ମୋ ଦେହରେ ରଡ଼ ରହିଲା। ଓଲଟାପୁର ହସ୍ପିଟାଲରୁ ଉଦ୍ଧାର ହେଲି। ଉଦ୍ଧାର ହେଲା ପରେ ମୁଁ ଦିଅଁ ଦେବତା ଠାକୁର ଫାକୁର ବିଷୟରେ କୌଣସି କିଛି ଜାଣେ ନା। ତାପରେ ବହୁତ ଦୁଃଖର ସହିତ ମୋତେ ସ୍ୱପ୍ନାଘାତ ହେଲା ଯେ ତୁମେ ମାଇଛେଳି ପୋଲ ପାଖରେ ତ୍ରିଶୂଳ ଭଳିଆ ବରଓସ୍ତ ଜନ୍ମ ନେଇଛି, ସେଠି ଯାଇକି ଯଦି ତୁମେ ରହିବ, ତୁମକୁ ଦେବଦେବ ମହାଦେବ ତୁମକୁ ନୂଆ ଜନ୍ମ ଦେଇଦେବେ। ସେଠୁ ମୁଁ ବହୁତ ଆଶାବାଡ଼ିରେ ଏମିତି ଠାବେ ଠାବେ ପଚାରି ପଚାରି, ସେ ଜାଗାର ନାଁ ପଚାରି ପଚାରି ଯାଇକି ମାଇଛେଳିରେ ପହଞ୍ଚିଲି। ମୁଁ ଜଗତସିଂହପୁର ଜାଗାରୁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଆଶାବାଡ଼ିରେ ଧୀରେ ଧୀରେ ମୁଁ ଯାଇକି ନୟାଗଡ଼ ଜିଲ୍ଲା ମାଇଛେଳିରେ ପହଞ୍ଚିଲି। ଶ୍ମଶାନ ଘାଟ ଚାଲି ଚାଲି ଠାବେ ଠାବେ ରହି ରହି ବାଟେ ଘାଟେ ଯୋଉଠି ସନ୍ଧ୍ୟା ହବ ତା ପୂର୍ବରୁ ସେଇ ଜାଗାରେ ମୁଁ ରହେ। ରହିକି ସେ ଆଶ୍ରମ କେମିତି ହେଲା, ସେଠି କୁଡ଼ିଆ କରିଦେଲେ ଜଙ୍ଗଲ ଜଗୁଆଳି ଲୋକ, ସେ କୁଡ଼ିଆରେ ରହିଲି ନ ଖାଇ ନ ପିଇକି। ସେ ଜାଗାରେ ଲୋକ ବାକ କେହି ନାହିଁ, NH ରାସ୍ତାଟା। କିଛି ଦିନ ପରେ ଜଣେ ଡ୍ରାଇଭର ମୋତେ 100 ଟଙ୍କା ଦେଇଥିଲେ। ସେଇ 100 ଟଙ୍କାରେ ଆଜି ସେ ଜାଗାରେ ମୁଁ ବଞ୍ଚି ଅନ୍ୟକୁ ବଞ୍ଚେଇ ପାରୁଛି। ବୃକ୍ଷ ତରୁ ଲତା ଫୁଲ ଫଳରେ ଭରିପୁରୀ ଆଶ୍ରମ ସ୍ୱର୍ଗପଥ, ସେବାଶ୍ରମ ଆଶ୍ରମ ସ୍ୱର୍ଗପଥ ମାଇଛେଳି। ମାଇଛେଳି ଗାଁକୁ ଥରେ ଲୁଣ ଟିକେ ପାଇଁ ଯାଇଥିଲି। ମୋତେ ପଚାରିଲେ, "ଛୋଟା ବାବୁ, ତୁମ ଘର କେଉଁଠି?" ମୁଁ ତାଙ୍କୁ କ'ଣ କହିବି ଉତ୍ତର ଦେଇ ନପାରି ଗୀତ ଆକାରରେ ତାଙ୍କୁ କହିଥିଲି। ସେ ଗୀତଟା ଆପଣମାନଙ୍କୁ ଶୁଣିବାକୁ ସୁଯୋଗ ଦେଉଛି।
ଆପଣଙ୍କ ନାଁ ଟିକେ କହିଦେବେ?
ମୋ ନାଁ ନବକିଶୋର ଦାସ, ସା ମାଇଛେଳି, ପୋଷ୍ଟ ମହିପୁର, ଥାନା ନୂଆଗାଁ, ଜିଲ୍ଲା ନୟାଗଡ଼, ଆଶ୍ରମବାସୀ। ହର ହର ମହାଦେବ ଶମ୍ଭୁ ଶମ୍ଭୁ କହିକି ଦିନକାଳ କଟୁଛି। ଆଉ ସେ ମଶାଣିର ଗୀତ ପଦେ ଶୁଣିଥାନ୍ତୁ।
ଆପଣଙ୍କର ଗୋଟେ କଥା ରହିଛି ଯେ ଆପଣଙ୍କର ଜୀବନଶୈଳୀ ପ୍ରଥମେ କେମିତି ଥିଲା, କେମିତି ଆପଣ?
ମୁଁ ଆଜ୍ଞା ଜଣେ ଟୋକା ଥିଲି, ସବୁ କିଛି କାମ କରୁଥିଲି। ମୋ ରୋଜଗାରରେ ମୋର ତିନିଟା ଭାଇ ଭଉଣୀ ବିବାହ କରିପାରିଛନ୍ତି। ଆକ୍ସିଡେଣ୍ଟ ହେଇଗଲା ପରେ ମୋ ପରିବାର ଲୋକମାନେ ମୋର ଯତ୍ନ ନ ନେବାରୁ।
ମୋ ଦୁଃଖର ସହିତ ମୋତେ ଗୋଟେ ଦୈବୀ ଶକ୍ତି ଲାଗିଲା। ସେ ଶକ୍ତି ବଳରେ ମୁଁ ଘର ଛାଡ଼ି ନିଶା ରାତିରେ ଆଶାବାଡ଼ିରେ ଯାଇକି ଘୋର ଜଙ୍ଗଲ, ଶାଳ ଜଙ୍ଗଲ, ଶ୍ମଶାନ ଘାଟରେ ପହଞ୍ଚି କିଛି ଦିନ ରହିଲା ପରେ ମୋତେ ଦେବଦେବ ମହାଦେବ କହିଲେ, ତୁ ଗୋଟେ ଯୋଗୀ ହେଇଯିବୁ, ମୁଁ ତୋତେ ଉଦ୍ଧାର କରିଦେବି। ମୁଁ କହିଲି, ତାହେଲେ ମୁଁ ନିଶ୍ଚୟ ହେଇଯିବି, ଆପଣ ଯଦି ମୋତେ ଉଦ୍ଧାର କରିଦେବେ। ତୁ ତ ଏବେ ଯାଇ ଆସିପାରୁନୁ, ଗୋଟେ ଜାଗାରେ ପଡ଼ିଛୁ।
ମୁଁ ମୃତ୍ୟୁ ମୁଖରେ ପଡିଥିଲି, ଏମିତି ଗୋଟେ କଥା କହୁଥିଲେ।
ସେଇ ମୃତ୍ୟୁ ମୁଖରୁ ଉଦ୍ଧାର ହେଇକି ସେ ଜାଗାରେ ଯାଇକି ଆଶ୍ରମ କରିକି ରହିଲି। ମାଇଛେଳିରେ ଆଶ୍ରମ କରିକି ରହିକି ସେ ଜାଗାରେ ବିଦ୍ୟା ଶିକ୍ଷା କଲି। କେମିତି ନିର୍ଦ୍ଦେଶ ହେଲା, ଜଣେ ଯୋଗୀ ଲୋକ ସେ କେନ୍ଦରା ଟିକେ ଆଣିକି ମୋତେ ତାର ଦିନ ସକାଳୁ ମୋତେ ଦାନ କରିକିରି ଗଲା। ସେ କେନ୍ଦରା ମୋର ଶିକ୍ଷା ଦୀକ୍ଷା କେହି ନଥିଲେ। ମୁଁ ସେ ଜାଗାରେ ବହୁ କଷ୍ଟର ସହିତ କାନ୍ଦି ବୋବେଇକି ଦିନ କାଳ କାଟିବା ଭିତରେ ମୋତେ ଦେବୀ ସରସ୍ୱତୀଙ୍କର କୃପା ହେଲା ଯେ ତୁ କେନ୍ଦରା ବାଦନ କଲେ ତୁ ଏଇ ସୁସ୍ଥ ମଣିଷ ହେଇଯିବୁ, ଏ ସମାଜ ଭିତରେ ତୋତେ ଲୋକ ବହୁତ ମମତା ଦେବେ। ସେଠୁ କେନ୍ଦରାରେ ମୋତେ ସେଠୁ ସେ ଗୁରୁ ହେଲେ ମା ସରସ୍ୱତୀ। ମୁଁ ତାଙ୍କଠାରୁ ବିଦ୍ୟାଟାକୁ ପାଇଲି।
କେମିତି କଣ ଆପଣ ମା ସରସ୍ୱତୀ?
ସେ ମୋତେ ଗୋଟେ ବୁଢୀ ରୂପରେ ସାକ୍ଷାତ ଦେଲେ ଆଜ୍ଞା, ଶ୍ମଶାନ ଘାଟରେ ଆଜ୍ଞା, ଡାଇରେକ୍ଟ।
ସେଇଠି ଶ୍ମଶାନ ଘାଟ ସେଇଟା ଥିଲା?
ଆଜ୍ଞା, ଶ୍ମଶାନ ଘାଟ ଆଜ୍ଞା। ଏଟା ମାଇଛେଳି ଲୋକଙ୍କର ଶ୍ମଶାନ ବାଟ ମୁହଁଟା। ସେଠି ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ପୋଡ଼ା ପୋଡ଼ି କରିକି ସେଠି ଗାଧା ପାଧା କରିକି ଗାଁକୁ ଶୁଚି ହେଇକି ଯିବେ ସେ ବାଟରେ। ମୁଁ ଏଭଳି ପ୍ରଭୁଙ୍କର ଆଶୀର୍ବାଦ ପାଇଛି। ପ୍ରଥମେ ଦେବୀଙ୍କର ଅସ୍ତ୍ର ପାଇଲି, ଦ୍ୱିତୀୟରେ ଦେବତାଙ୍କର ଅସ୍ତ୍ର ପାଇଲି। ଦୁଇଟି ଅସ୍ତ୍ର ପାଇବା ପରେ ଦୁଇଟି ଆଶା ବାଡ଼ ଛାଡ଼ିଲି। ଗୋଟେ ଏକତାରା ଗୋଟେ ଆଜ୍ଞା, ଯୋଉ ନାରଦ ମହାମୁନି ଧରନ୍ତି, ସେ ଏକତାରାଟାକୁ ଗୋଟେ ବାଦନ କରେ। ଏଇଟା ହଉଛି ଦେବୀଙ୍କର ଅସ୍ତ୍ର, କେନ୍ଦ୍ରାଟା ସରସ୍ୱତୀଙ୍କର ବୀଣାଟା। ବାକି ମୋର ଆଶ୍ରମରେ ରହିଛି ଏକତାରା, ଯାହାକୁ ନାରଦ ମୁନି ଧରନ୍ତି। ସେ ବାଦ୍ୟ ବି ସବୁ ଉଭୟ ମୁଁ ଶିକ୍ଷା କରିଛି। ଏଇ ପ୍ରଭୁଙ୍କର ନାମ ଗାଇ।
କୋଉଠି ଅଛି?
ମାଇଛେଳି ଆଶ୍ରମରେ ଅଛି। ବର୍ତ୍ତମାନ ମୋ ପାଖରେ କେନ୍ଦ୍ରାଟା ଅଛି।
ଆଚ୍ଛା, ଏଇ କେନ୍ଦ୍ରା ଆପଣ ଯେତେବେଳେ ବଜେଇବା ଆରମ୍ଭ କଲେ, ଆପଣ କଣ ପାଠ ପଢିଛନ୍ତି?
ହଁ। ମୁଁ ଆଜ୍ଞା କେବଳ ନାଁଟା ଦସ୍ତଖତ କରି ଜାଣିଛି। ମୋବାଇଲରେ ଫୋନଟା ରିସିଭ୍ କରିବି, ହେଇ ନମ୍ବରଟା କରିପାରିବି। ମୁଁ କୌଣସି ଶିକ୍ଷା ଦୀକ୍ଷା କିଛି କରିନି, ବୁଝିଲେ ପ୍ରଭୁ।
ଆପଣ କେମିତି କଣ ଏଇ କେନ୍ଦ୍ରାର ଯୋଉ ଗୀତ ସବୁ ଗାଉଛନ୍ତି, ବିଭିନ୍ନ ପ୍ରକାର ଯୋଉ ଗୀତ ଗାଉଛନ୍ତି, ତାକୁ କୋଉଠୁ ଆପଣ କେମିତି କଣ?
ଆଜ୍ଞା, ମୁଁ ନିଜେ ଗାଉନି କିଛି। ମୋ ଶରୀରରେ ଜଣେ ଦେବୀ ବାସ କରିକି ରହନ୍ତି। ମୁଁ ସେଟା ଲୁଚେଇକି ରଖୁଛି, ସମାଜକୁ ଦଉନି। ଯେମିତି ଗାଡ଼ିର କ୍ଲଚଟା ଯେମିତି କମ୍ପାନୀ କରିଛି, ସେମିତି କ୍ଲଚ ରୂପରେ ଦେବୀ ମୋ ପାଖେ ପାଖେ ଅଛନ୍ତି। ସେ ଦେବୀ ମୋତେ ଏ ଓଡ଼ିଶାରେ କ'ଣ ଓଡ଼ିଆ ଭାଷାରେ, କୌଣସି ଶୁଦ୍ଧ ଭାଷାରେ ସାଧୁ ସନ୍ଥ ଯୋଗୀ ମୁନି ଋଷି ମୁନି ମାନେ ଯିଏ ବି ଥାନ୍ତୁ, ପରୀକ୍ଷା ଦେବେ, ପରୀକ୍ଷା ନେବେ ଆଗାମୀ 2024 ମସିହାରେ। ହର ହର ଶମ୍ଭୁ କରିବି। ସେଥିପାଇଁ ମୁଁ ହେଉଛି ଶ୍ମଶାନରେ ହାଡ଼ ପାଉଁଶ ଅଙ୍ଗାର, ତା ଭିତରେ ମୋ ଘର। ଚଣ୍ଡୀ ଚାମୁଣ୍ଡା ଶିଆଳ କୁକୁର ସବୁ ସାଙ୍ଗସାଥି ମୋର। ଭାବିଲେ ସଂସାରେ ଲାଗୁଛି ମୋତେ ଭାରି ଛାନିଆ, ତୁମ ଗାଁ ମୁଣ୍ଡ ମଶାଣିରେ ମୋତେ ଡାକିଲା କୁଆ। ସେ କହିଲା ଛାଡ଼ି ଚାଲିଆ ମିଛ ଦୁନିଆ, ଏ କଞ୍ଚା ଦେହକୁ ଚାଖିବ ଶ୍ମଶାନରେ ଜଳନ୍ତା ନିଆଁ। କାଳିଆରେ।
ଚାଲୁ, ଏଇ ଗୀତକୁ ଚାଲୁ।
ଏଇ ଗୀତଟି ମୁଁ ଗାଇଥିଲି ପ୍ରଥମେ। ଏଇଟା ଆଜି ଓଡ଼ିଶାର ବହୁ ଆଡ଼େ ଲୋକ ବି ତାକୁ ଖଣ୍ଡି ଗୁଣି ହେଇଯାଇଛି। ଫୁଲ ଗୁଣି ହଁ ଆଜ୍ଞା।
ତୁମ ଗାଁ ମୁଣ୍ଡ ମଶାଣିରେ ମତେ ଡାକିଲା କୁଆ, ଡାକିଲା କୁଆ। ସେ କହିଲା ଛାଡ଼ି ଚାଲେ ମିଛ ଦୁନିଆ, ମିଛ ଦୁନିଆ, ମୋର କଞ୍ଚା ଦେହକୁ ଚାଖିବ ଜଳନ୍ତା ନିଆଁ। ଭାବିଲେ ଲାଗୁଛି ମତେ ଭାରେ ଛାନିଆ, ତୁମ ଗାଁ ମଶାଣିରେ ମତେ ଡାକିଲା କୁଆ, ଡାକିଲା କୁଆ। ଖଟ ମାଠକୁ ଛାଡ଼ି ଛଖଣ୍ଡ କାଠେ ଦୋ ଭିଡ଼ି, ଛଣା ଦଉଡ଼ିରେ ବାନ୍ଧି ଦେବ ମୋତେ, ପିଇବାକୁ ସଙ୍ଗେ ଦେବ ଫଟା ମାଠିଆ। ତୁମ ଗାଁ ମଶାଣିରେ ମତେ ଡାକିଲା କୁଆ, ଡାକିଲା କୁଆ, ସେ କହିଲା ଛାଡ଼େ ଚାଲେ ମିଛ ଦୁନିଆ, ମିଛ ଦୁନିଆ।
ଏ ଗୀତ ସବୁ ଆପଣ କରିଛନ୍ତି ନିଜେ ନା ନାଇଁ?
ଏରା ସରସ୍ୱତୀଙ୍କର କୃପାରୁ। ହାଡ଼ ପାଉଁଶ ଅଙ୍ଗାର, ତା ଭିତରେ ମୋ ଘର। ଚଣ୍ଡୀ ଚାମୁଣ୍ଡା ଶିଆଳ କୁକୁର, ସବୁ ସାଙ୍ଗ ସାଥୀ ମୋର। ଭାବିଲେ କହିବି ପ୍ରଭୁ, ଭାବିଲେ କହିବି ପ୍ରଭୁ, ଲାଗେ ଛାନିଆ। ତୁମ ଗାଁ ମୁଣ୍ଡ ମଶାଣିରେ ମୋତେ ଡାକିଲା କୁଆ, ଡାକିଲା କୁଆ, ସେ କହିଲା ଛାଡ଼ି ଚାଲେ ମିଛ ଦୁନିଆ, ମିଛ ଦୁନିଆ। କରିବେ ଦଶ ମୋ ପାଇଁ ମୋର ପୁତ୍ର ଝିଅ ଜ୍ୱାଇଁ, ନିଜ ପୁଅ ହସ୍ତେ ଦେବେ ମୋ ମୁଖରେ ନିଆଁ। ତୁମ ଗାଁ ମୁଣ୍ଡ ମଶାଣିରେ ମୋତେ ଡାକୁଛି କୁଆ, ଡାକୁଛି କୁଆ, ସେ କହିଲା ଛାଡ଼େ ଚାଲେ ମିଛ ଦୁନିଆ, ମିଛ ଦୁନିଆ। କହନ୍ତି ଗୋରେଖନାଥ ମୁଁ ଭୃତ୍ୟର ଭୃତ୍ୟ, ଏହି ମର୍ତ୍ତ୍ୟପୁରେ ଦେଖ ପ୍ରଭୁ ତୋର ଭଳିଆ। ତୁମ ଗାଁ ମୁଣ୍ଡ ମଶାଣିରେ ମୋତେ ଡାକିଲା କୁଆ, ଡାକିଲା କୁଆ, ସିଏ କହିଲା ଛାଡ଼ି ଚାଲେ ମିଛ ଦୁନିଆ, ମିଛ ଦୁନିଆ। ମୋର କଞ୍ଚା ଦେହକୁ ଚାଖେ ଜୋଳମ ପାନିଆ, ଭାବିଲେ ଲାଗୁଛି ମତେ ଭାରେ ଛାନିଆ। ତୁମ ଗାଁ ମୁଣ୍ଡ ମଶାଣିରେ ମତେ ଡାକିଲା କୁଆ, ଡାକିଲା କୁଆ। ହର ହର ଶମ୍ଭୋ ଶମ୍ଭୋ ଶିବ ମହାଦେବାୟ ନମଃ ଶିବାୟ।